ସୁବର୍ଣ୍ଣପୁର ସହରର ବ୍ଲକ ଛକଠାରେ ଥିବା ଏକ ଗ୍ୟାରେଜରେ ନିଆଁ ଲାଗିଯିବାରୁ ଗ୍ୟାରେଜଟି ସମ୍ପୂର୍ଣ୍ଣ ପୋଡ଼ିଯାଇଛି ଏବଂ ଦୋକାନ ଭିତରେ ଥିବା ପୁରୁଣା ମୋଟର ସାଇକେଲ ଓ ଅନ୍ୟାନ୍ୟ ସାମଗ୍ରୀ ପୋଡ଼ି ଯାଇଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁସାରେ, ସୁବର୍ଣ୍ଣପୁର ପୌର ପରିଷଦର ସଫେଇ କର୍ମଚାରୀମାନେ ସମ୍ପୃକ୍ତ ଦୋକାନ ପଛପଟେ ମଇଳା ଗଦା କରିବା ସହ ବିଭିନ୍ନ ସମୟରେ ସେଠାରେ ନିଆଁ ଲଗାଇ ଦେଇଥାନ୍ତି, ଯାହାକି ଶୁକ୍ରବାର ଦିନ ମଧ୍ୟ ସେମାନେ ନିଆଁ ଲଗାଇ ଦେଇଥିବା ବେଳେ ପବନ ହେବାରୁ ନିଆଁ ଫାଟ ବାଟ ଦେଇ ଦୋକାନ ଭିତରେ ପ୍ରବେଶ କରିଥିଲା। ତେବେ ଗ୍ୟାରେଜର ଭିତର ପଟୁ ଧୂଆଁ ବାହାରୁଥିବାର କିଛି ଲୋକମାନେ ଦେଖିବାକୁ ପାଇବା ପରେ ଗ୍ୟାରେଜ ମାଲିକ ରଞ୍ଜିତ ତ୍ରିପାଠୀଙ୍କୁ ସେମାନେ ଖବର ଦେଇଥିଲେ। ତେଣୁ ଖବର ପାଇ ଦୋକାନ ମାଲିକ ଆସି ଦମକଳ ବିଭାଗକୁ ଖବର ଦେବା ପରେ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ହେଲେ ଗ୍ୟାରେଜ ଭିତରେ ଥିବା ଦୁଇଟି ପୁରୁଣା ଗାଡ଼ି ସମେତ ଛଅଟି ଗ୍ୟାସ୍ ସିଲିଣ୍ଡର ମଧ୍ୟ ଭିତରେ ଥିବା ଦେଖିବାକୁ ମିଳିଥିଲା। ତେବେ ସୌଭାଗ୍ୟବଶତଃ ସିଲିଣ୍ଡର ଗୁଡ଼ିକରେ ନିଆଁ ଲାଗିନଥିବାରୁ ଏକ ବଡ଼ ବିପଦରୁ ବର୍ତ୍ତି ଯାଇଥିବା ଅଗ୍ନିଶମ ଅଧିକାରୀଙ୍କଠାରୁ ସୂଚନା ମିଳିଛି। ସେପଟେ ଗ୍ୟାରେଜ ଭିତରେ ଥିବା ଅନ୍ୟାନ୍ୟ ସାମଗ୍ରୀଗୁଡ଼ିକ ପୋଡ଼ି ପାଉଁଶ ହୋଇଯାଇଛି।
ନାଇଁ, ଛଅଟା ସିଲିଣ୍ଡର ପୋଡ଼ିଛି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।